ଆଉ ଭାଇ, ଲାଜ କଲେ ଲାଭ ନାହିଁ, ଦେଖେଇ ଦିଅ ମୁହଁ। କାହିଁକି ଚୋରି କରୁଥିଲ? ମନା କରିଥାନ୍ତ ଚୋରି କରିନି, ହେଲେ ଏପଟେ ତ ସିସିଟିଭି ଅଛି। ସିସିଟିଭିରେ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ କିଭଳି ଦୋକାନ ଭିତରକୁ ପଶି ଚୋରି କରୁଛି। ତେବେ ଆଜ୍ଞା, ଆପଣ ବି ସିସିଟିଭି ଫୁଟେଜ ଦେଖିପାରୁଥିବେ। ଏ ସିସିଟିଭି ଫୁଟେଜ ନଥିଲେ ନା ଯୁବକ ମାନିଥାନ୍ତେ ନା କେହି ବିଶ୍ୱାସ କରିଥାନ୍ତେ ଯେ ଯୁବକ ଜଣକ କିଭଳି ଦୋକାନ ଭିତରେ ପଶି ଚୋରି କରୁଥିଲେ। ଟିକେ ଭଲରେ ଦେଖନ୍ତୁ ଏ ସିସିଟିଭି ଫୁଟେଜକୁ। ଭିତରେ ପଶୁଛନ୍ତି, ସବୁଆଡ଼େ ଅଣ୍ଡାଳି ପକାଉଛନ୍ତି, କୋଉଠି କ'ଣ ଦାମୀ ଜିନିଷ ଅଛି ନେଇଥାନ୍ତେ। ତେବେ ଗତକାଲି ମଧ୍ୟରାତ୍ରରେ ବାଲିପାଟଣା ଛକ ମଦ ଦୋକାନ ସାମ୍ନା ଶ୍ରୀ ସାଇ କୃପା ଟିଫିନ୍ ଷ୍ଟଲରେ କେହି ନଥିବା ସୁଯୋଗ ନେଇ ଏହି ଯୁବକ ଜଣକ ଦୋକାନରେ ପଶି ଚୋରି କରି ଚାଲିଯାଇଥିଲା। ଏ ଭିଡିଓ ଆଜି ଦୋକାନ ମାଲିକ ସିସିଟିଭିରୁ ଦେଖି ଯୁବକଙ୍କୁ ଚିହ୍ନଟ କରି ତାକୁ ଦୋକାନରେ ଅଟକ ରଖିଥିଲେ। ଆଉ ତାପରେ ଯୁବକଙ୍କୁ ପଚାରିବା ପରେ ଏଭଳି କିଛି ଉତ୍ତର ଦେଇଛି।
ସତ୍ୟଜିତ।
ଘର?
ଗାରଡ଼ି ପାଞ୍ଚ। କ'ଣ ନେଇଛୁ? ସିଏ ତ କହୁଛନ୍ତି ସିମେଇ, ମୁଁ କ'ଣ କରିବି?
ତମେ ଆସିଥିଲ କିନ୍ତୁ ରାତିରୁ ଆସିଥିଲ?
କିନ୍ତୁ ମୁଁ ଆଇଛି, କିନ୍ତୁ କାଉଣ୍ଟର ଥ୍ରୁକୁ ଯାଇଛି। ମୋ ଫୋନ୍ ହଜିଯାଇଛି କାଲିଠୁ। ମୋ ଫୋନ୍ ଖୋଜିବାକୁ ମୁଁ ଆଇଛି।
ନାଇଁ। ସେଇ ସ୍ୱେଟର ପିନ୍ଧିକି ଆସିଛ ତମେ, ତମର ସେଇ ସ୍ୱେଟରଟି?
ହଁ, ମୁଁ ଆଇଛି, କିନ୍ତୁ ମୁଁ କହୁଛି, କିନ୍ତୁ ମୁଁ ସିମେଇ ନେଇଛି, କିନ୍ତୁ କ'ଣ କରୁଛି, କିନ୍ତୁ ସେଇଟା ନେଇକି ମୁଁ କାହାକୁ ଦେଇଛି ନା କେଉଁଠି ପକେଇଛି କ'ଣ, ସେଇଟା ମୁଁ ନିଜେ ବି ଜାଣିନି।
ତେବେ ଯୁବକ ଜଣକ ଗାରେଡ଼ି ପାଞ୍ଚଣ ଗ୍ରାମର ସତ୍ୟଜିତ ମଲ୍ଲିକ ବୋଲି ନିଜର ପରିଚୟ ଦେଇଥିଲା।
ତମ ଭଲ ନାଁଟା କ'ଣ?
ସତ୍ୟଜିତ।
ସତ୍ୟଜିତ କ'ଣ?
ସତ୍ୟଜିତ ମଲ୍ଲିକ। ନାଇଁ, ମୁଁ ନେଇଛି ବୋଲି ସେଇଟା କିନ୍ତୁ ମୁଁ କହୁଛି ନା, ଯଦି ନେଇଛି ତ ମୁଁ କହିବା କଥା ମୋର ଭୁଲ ହେଇଛି, ସେଥିପାଇଁ ମୁଁ ଆଉ କ'ଣ କରିବି? କାହିଁକିନା ମୁଁ କହୁଛି କଥା ମୁଁ କିନ୍ତୁ ଜାଣିନି। ତାହେଲେ ତା ବାଦ ମୁଁ ସିମେଇଟା ନେଇକି ମୁଁ କରିବି କ'ଣ? ସିମେଇଟା ନେଇକି ବିକ୍ରି କଲେ ମୋତେ କ'ଣ 5 ଲକ୍ଷ ମିଳିବ ନା 50 ଲକ୍ଷ ମିଳିବ?
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।